ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବିନା ପିଆଜ ରସୁଣରେ ଗୋଟେ ମସ୍ତ ରେସିପିଟେ ବନେଇବା। ତାହେଲେ ଆସନ୍ତୁ ଡେରି ନ କରିକି ଫୁଲ୍ ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ତରକାରୀ ବନେଇବା ପାଇଁ କିଛି ସାରୁ, ଆଳୁ, ସଜନା ଛୁଇଁ ଆଉ ଏଠି ମୁଁ କିଛି ପୋଟଳ ନେଇଛି, ଗୋଟେ ଟମାଟୋ ଆଉ ଗୋଟେ ବାଇଗଣ। ଆକୁ ସବୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି ଆଉ ଭଲ କରି ଧୋଇ ଦେଇଛି। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ ଆମେ ମସଲା ବାଟି ନେବା। ଆମେ ଏଇ ରେସିପିଟିକୁ ସୋରିଷ ମସଲା ଦେଇକି ବନେଇବା। ସେଥିପାଇଁ ମୁଁ ଏଠି ହଳଦିଆ ସୋରିଷ 2 ଚାମଚ ନେଇଛି, ଅଧ ଚାମଚ ଜିରା ଆଉ ଗୋଟେ ଟମାଟୋକୁ 4 ଫାଳ କରି କାଟି ନେଇଛି। ଆଉ କିଛି ଜିନିଷ ଆଡ଼୍ କରିବାନି। ତା ଦେହରେ ପାଣି ଦେଇକି ଆମେ ମସଲାକୁ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ ପେଷ୍ଟ ବନିଗଲା। ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା। ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା ଆଉ ସୋରିଷ ଫୁଟେଇ ନେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ପରିବା କାଟିକି ରଖିଥିଲେ ସେ ପରିବାକୁ ଏଥିରେ ଆଡ଼୍ କରିନେବା ଆଉ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ପରିବାକୁ ଭାଜି ନେବା। ସବୁ ପରିବାକୁ ଏ ସମୟରେ ପକାଇବା, କିନ୍ତୁ ବାଇଗଣକୁ ଆମେ ଏବେ ପକାଇବାନି। ବାଇଗଣକୁ ଆମେ ତରକାରୀ ଫୁଟିଗଲା ପରେ ପକାଇବା। ଦେଖନ୍ତୁ, ଆମର ପରିବା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତା ଦେହରେ ଯେଉଁ ମସଲା ବାଟିକି ରଖିଥିଲେ ସେ ମସଲାକୁ ପରିବାରେ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ତା ଦେହରେ ପାଣି ଦେବା। ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଛି। ମୁଁ ଯେହେତୁ ତରକାରୀକୁ ଝୋଳ ବନେଇବି, ଗରମ ଭାତ ସହିତ ସର୍ଭ କରିବି, ସେଥିପାଇଁକି ମୁଁ ଏଠି ବଡ଼ ଗୋଟେ ଗ୍ଲାସ୍ ପାଣି ଦେଇଛି। ତାପରେ ଭଲ ଭାବରେ ମିକ୍ସ କରିନେବା। ଏବେ ତା ଦେହରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଆମେ ଏଠି ସବଜି ମସଲା ପକାଇବା। ସବଜି ମସଲା ପକାଇଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଜମା ଏଇ ସବଜି ମସଲାକୁ ସ୍କିପ୍ କରିବେନି। ଭଲ ଭାବରେ ମିକ୍ସ କରିନେବା। ଢାଙ୍କୁଣୀ ବନ୍ଦ କରିକି ତରକାରୀକୁ ଗୋଟେ ଫୁଟଣ ଆସିବା ଯାଏଁ ବସେଇବା। ଦେଖନ୍ତୁ, ଆମର ତରକାରୀ ଫୁଟିଗଲାଣି। ଏବେ ଆମେ ଯେଉଁ ବାଇଗଣ କାଟିକି ରଖିଥିଲେ ସେ ବାଇଗଣକୁ ଏବେ ଏ ତରକାରୀରେ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ତାପରେ ଢାଙ୍କୁଣୀ ବନ୍ଦ କରିକି ଆଳୁ ସିଝିବା ଯାଏଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତରକାରୀକି ବସେଇବା। ଦେଖନ୍ତୁ, ଆମର ତରକାରୀ ବସିବାର ପ୍ରାୟ 5-7 ମିନିଟ୍ ହେଇଗଲାଣି। ଏବେ ତରକାରୀକୁ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ଆଳୁ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ଆମର ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ନୂଆ ଭିଡ଼ିଓ ସହିତ ନୂଆ ରେସିପି ନେଇକି। ରହୁଛି, ଜୟ ଜଗନ୍ନାଥ।